ମୋର କହୁଛି ଦେଖ, ଚାହେ କଂଗ୍ରେସ ହଉ କି ଆଦି ମୋର ବିଜେଡି ହଉ କି ବିଜେପି ହଉ, ଯିଏ ହେନେ ଆମେ ଦେଖିକି ଦବୁ। ଆମର କଳାକାର ମାନଙ୍କର ଦୁଃଖ ଟିକେ ବୁଝିବ, ଆମର କେମିତି ଖୁସିରେ ରହିବା, ଆମର ଖୁସି ଦବା, ଆମେ ବି ଖୁସି ନବା ପାଇଁ ଚାହୁଁଛେ। ଏଇଟା ମୋର ସବୁ ଦଳକୁ ଟିକେ ରିକ୍ୱେଷ୍ଟ ରହୁଛି।
ହଁ, ଟିକେ ନାଁ କହିଲେ ଆପଣଙ୍କର ଆଉ କୋଉ ପଞ୍ଚାୟତରେ ଘର?
ଆମ ଘର ହଉଛି ଦକ୍ଷିଣ ସରିଷା ଆମ ଗାଁ ନା, ଆମ ପଞ୍ଚାୟତ ହଉଛି ଦରଡ଼ା। ଆଉ ମୁଁ ଜଣେ କଳାକାର। ଆଉ ମୋତେ ସମସ୍ତେ ପ୍ରାୟ ଆମ ବାଲେଶ୍ୱର ଜିଲ୍ଲା କ'ଣ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଯେ ମୁଁ ଜଣେ କଳାକାର। ଆଉ ମୋ ନାଁ ବୁଲୁ ପାତ୍ର ବୋଲି ସମସ୍ତେ ଜାଣିଛନ୍ତି। ଆଉ କମେଡ଼ି କରେ, ଗୀତ ବି ଗାଏ, ବହୁତ ବହୁତ କମେଡ଼ି କରେ, ମଜା କଥା, ମିମିକ୍ରି ଆର୍ଟିଷ୍ଟ ଜଣେ। ଆଉ ଆପଣମାନେ କ'ଣ ପଚାରିବେ ମୁଁ ତ ଜାଣିନାହିଁ, ମୁଁ ହୁଏତ ଖୁସି ଲାଗିଲା ମୁଁ କହିଦେଲି। ତେଣୁ ଏବେ ପଚାରନ୍ତୁ କ'ଣ ପାଇଁ ଆସିଥିଲେ, କ'ଣ କଥା ମୋତେ କୁହନ୍ତୁ।
ଏଇ ଯେ ଆମେ ଆସିଥିଲୁ ଆପଣଙ୍କ ଏଇ ଯୋଉ ସାଧାରଣ ନିର୍ବାଚନ ଏମଏଲଏ ଇଲେକ୍ସନ ଆସୁଛି, ଆପଣ କୋଉ ଦଳକୁ ଚାହୁଁଛନ୍ତି?
ଦଳ କଥା କହିଲେ ମୁଁ କିଛି କହିପାରିବିନି। ମୋତେ ଦଳ ଯିଏ କାମ ଭଲ କରିବ ଆମେ ତାକୁ ଭୋଟ ଦେବୁ। ଦଳ ସହିତ ଆମର କିଛି ନାହିଁ, ଚାହେ ସେ ବିଜେଡ଼ି ହେଇପାରେ, କଂଗ୍ରେସ ହେଇପାରେ, ବିଜେପି ହେଇପାରେ, ଯିଏ ଭଲ କାମ କରିବ ଆମେ ତାଙ୍କୁ ଭୋଟ ଦେବୁ, ଦଳ ଦେଖିକି ଦେବୁନି।
ଆପଣଙ୍କ କଳାକାର କ୍ଷେତ୍ରରେ, କଳାକାର କାମରେ କଣ ଲାଗୁଛି, କୋଉ ଦଳ ଆପଣଙ୍କ କଳାକାରକୁ ଚାହୁଁଛନ୍ତି?
ଏବେ ପର୍ଯ୍ୟନ୍ତ ନା ବିଜେପି ନା ବିଜେଡି ନା କଂଗ୍ରେସ, କେହି ଦଳ ଆମ କଳାକାରକୁ ଏତେ ପର୍ଯ୍ୟନ୍ତ ଅଣଦେଖା, ସବୁବେଳେ କିଛି ଦେଖା ଦେଖି ନାହିଁ। ଆଉ ଏବେ ଏବେ ନୂଆ ନୂଆ ଟିକେ ଟିକେ ଆମର କଳାକାର ଯେମାନଙ୍କର ଭତ୍ତା ଫତ୍ତା ମିଳୁଛି, କିନ୍ତୁ ଆମେମାନେ ଏତେ ପର୍ଯ୍ୟନ୍ତ ଯେ ଆମର କ'ଣ ସୁରକ୍ଷିତ ଆଗାମୀ ଦିନର କଳାକାର କେମିତି ଗୋଟେ ରୋଗ ହଉଛି ଅମୁକ ହଉଛି, କିଛି ଆମ କଥା ବୁଝାବୁଝି ନାହିଁ। କିନ୍ତୁ କଳାକାର ସବୁବେଳେ ଲୋକଙ୍କୁ ଖୁସି ଦେଇ ଚାଲିଛି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରି ଚାଲିଛି, କିନ୍ତୁ ଆମର ଜୀବନର ଖୁସି କେବେ ନାହିଁ। ସେ ପ୍ୟାଣ୍ଡେଲରେ ହସା, କିନ୍ତୁ ଘରେ ଆସିକି କଳାକାର ସବୁବେଳେ କାନ୍ଦୁଥାନ୍ତି, କାହିଁକି ସବୁବେଳେ ଅଭାବ।
ଆଚ୍ଛା, ଏଇ ଯେ ଆପଣଙ୍କର ନିର୍ବାଚନ ଯେ ଆସୁଛି, ବସ୍ତା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଘର, ଆପଣଙ୍କ ଏଇ ନିର୍ବାଚନ ମଣ୍ଡଳୀରେ କିଏ ଏମଏଲଏ ହେଲେ ଆପଣଙ୍କୁ ଭଲ ଲାଗିବ?
ଏମଏଲଏ କିଏ ପ୍ରାର୍ଥୀ ଏଥର ତ ହବ ଆମେ ଜାଣିନୁ, ଯେ ମାନେ ହେବେ ଆମେ ଉଚିତ ପ୍ରାର୍ଥୀ ଦେଖିକି ଯେ ଏଇ ଆଇଲେ ଆମ ପଞ୍ଚାୟତ କି ଆମ ବ୍ଲକ ପାଇଁ କାମ ଭଲ କରିବ ସେ ତାକୁ ଦେଖିକି ଦବୁ ଭୋଟ। ଆଉ
କଣ ଲାଗୁଛି ଏବେ ହାୱା କାହାର ରହିଛି?
ଏବେ ତ ସିଏ ସମସ୍ତେ କହୁଛନ୍ତି, ବିଜେପି କହୁଛି ମୋର ହାବା, କଂଗ୍ରେସ କହୁଛି ମୋର ହାବା, ବିଜେଡି କହୁଛି ମୋର ହାବା, ଏଇଥର ଆମେ ପୁରା ଜିତିଯିବା। ତେଣୁ ସମସ୍ତେ ଜିତିବା ମୁଡରେ ଅଛନ୍ତି, କିଏ ଜିତିବ କିଏ ହାରିବ ସେ ସମୟ କହିବ। ଏବେ ମଣିଷ ମାନଙ୍କୁ ଚିହ୍ନିବା ବହୁତ କଷ୍ଟ।
କମେଡିରେ ଆପଣ କଣ କଣ କରନ୍ତି?
କମେଡିରେ ମୁଁ ଜଣେ ସିଙ୍ଗର, ଗୀତ ବି ଗାଏ, ଆଉ ଭଏସ ମିମିକ୍ରି କିଛି କରେ, କିଛି ଲାଙ୍ଗୁଏଜ ଏମିତି ଓଡ଼ିଶାରେ କିଛି ଲାଙ୍ଗୁଏଜ ଅଛି, ଢେଙ୍କାନାଳିଆ, ବ୍ରହ୍ମପୁରିଆ, ଆଦିବାସୀ, ଏମିତି କିଛି ଲାଙ୍ଗୁଏଜରେ କଥା କୁହେ, ବଙ୍ଗାଳୀ ଗୀତ, ଭୋଜପୁରୀ, ଏମିତି ସବୁ ଟାଇପର ଗାଏ। ଆଉ
ଆଚ୍ଛା, ଗୋଟେ ଢେଙ୍କାନାଳିଆ ଭାଷାରେ କୁହନ୍ତୁ ନା ଯେ ଆପଣଙ୍କର ଏଇ ଯୋଉ ବସ୍ତା ନିର୍ବାଚନ ମଣ୍ଡଳୀରେ କିଏ ନେତା ହେଲେ, କେମିତି ନେତା ହେଲେ ଆମ ସମସ୍ତଙ୍କୁ ଖୁସି ହେବ, ଆମ କଳାକାର କଥା ବୁଝିବ?
ଏଇଟା ଆପଣ ଗୋଟେ ସଙ୍କଟରେ ମତେ ପକେଇଦେଲେ, କିଏ ହବ ଦେଲେ ଆମ କଳାକାର କଥା ବୁଝିବ। ବର୍ତ୍ତମାନ ତ କିଏ ବୁଝିବ ବୋଲି ସମୟ ଆସିବ, ଯେତେବେଳେ ଆପଣମାନେ ଆମକୁ ପ୍ରଶ୍ନ ପଚାରିଛନ୍ତି, ସେ ନିର୍ବାଚନ ସମୟ ଆସିବ ଯେ ଉଚିତ ପ୍ରାର୍ଥୀ ଯିଏ ସିଏ ଛିଡା ହେଇଗଲେ ତ ହବନି, ଚାହିଁ ସେ ବିଜେଡି ଦଳର ହଉ କି କଂଗ୍ରେସ ଦଳର ହଉ କି ବିଜେପି ଦଳର ହଉ।
ପ୍ରାର୍ଥୀ ଉପରେ କୁହନ୍ତୁ।
ସେ ପ୍ରାର୍ଥୀ ଦିନେ ଥିଲେ କଳାକାର ଭିତରେ କଂଗ୍ରେସ ଦଳର ବିଜନ ନାୟକ ଥିଲେ, ଗୋଟେ ଭଲ ଲୋକ ଥିଲେ, ସିଏ ତ ତାଙ୍କୁ ଲୋକ ଚାହିଁଲେନି, ଭୋଟ ଦେଲେନି ଲୋକ ତାଙ୍କୁ, ଭଲ ଲୋକକୁ ଲୋକ ଚିହ୍ନୁନାହାନ୍ତି ଏ ଯୁଗ। ତେଣୁ ଏବେ କହିହବ ନାହିଁ। ତେଣୁ ସମୟ ଆସୁ, ଇଲେକ୍ସନ ସମୟ ଆସିଲେ କିଏ ଦଳର କିଏ ଠିଆ ହେଲା, ସେ ଲୋକଟା କେତେ ଭଲ, କେତେ ମାନେ ଆମକୁ ସାହାଯ୍ୟ କରିପାରିବ, ସେତିକି ବେଳେ ଆମେ ଉଚିତ ଦଳ ଦେଖିକି ଭୋଟ ଦବୁ।
ହଁ, ସେ ଭୋଟ ଦେବେ। ଆପଣ ଗୋଟେ ଢେଙ୍କାନାଳ ଭାଷାରେ କୁହନ୍ତୁ ଯେ ଆମର କଳାକାର ମନ କଥା ଟିକେ ବୁଝ, ଯିଏ ବି ହଉଛ।
ମୋର କହିବା କଥା, ମୁଁ ଆଦିବାସୀ ଭାଷାରେ କହୁଛି, ଢେଙ୍କାନାଳଟା ଏତେ ମୋର ଆସେ ନାହିଁ, ସମୟ ଦେଖିନେ ଆସେ ବେଳେ ବେଳେ।
ଆଦିବାସୀ।
କାରଣ ମୁଇଁ ମୋର କହୁଛି ଦେଖ, ଚାହେ କଂଗ୍ରେସ ହଉ କି ଆଦି ମୋର ବିଜେଡି ହଉ କି ବିଜେପି ହଉ, ଯିଏ ହେନେ ଆମେ ଦେଖିକି ଦବୁ। ଆମର କଳାକାର ମାନଙ୍କର ଦୁଃଖ ଟିକେ ବୁଝିବ, ଆମର କେମିତି ଖୁସିରେ ରହିବା, ଆମର ଖୁସି ଦବା, ଆମେ ବି ଖୁସି ନବା ପାଇଁ ଚାହୁଁଛେ। ଏଇଟା ମୋର ସବୁ ଦଳକୁ ଟିକେ ରିକ୍ୱେଷ୍ଟ ରହୁଛି। ନମସ୍କାର।